ଭାଇ, ତମେ ମୋତେ ଅର୍ଡ଼ର ଦିଅ, ମୁଁ ବିଚୁଆତି ଗଛକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି। ନା ରହିବ ଡାଳ, ନା ମଣ୍ଡେ କରିବ ପାଳ।
ମା ଯଦି ପ୍ରେମ ନ କରିଥାନ୍ତେ, ତମ ଭଳି ଯୁବଗୋଷ୍ଠୀ ଆସିଥାନ୍ତେ କେମିତି? ମୁଁ ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛି, ମାନେ ବିଭିନ୍ନ କ୍ୟାରେକ୍ଟର କରିଛି, କିନ୍ତୁ ତା ଦେହରେ ପିନୁ ସାର୍ କାହିଁକି ମୋତେ ଭାବିଲେ କମେଡ଼ି କ୍ୟାରେକ୍ଟର ଗୋଟେ ଦେବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି କ୍ୟାରେକ୍ଟର କରିଛି। ସାର୍ ମୋ ଉପରେ ଭରସା କରିକି ଏଇ କ୍ୟାରେକ୍ଟରଟି ଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ମୁଁ ଟ୍ରାଏ କରିଛି ଭଲ କରିବା ପାଇଁ। କ'ଣ ହେଇଛି କ'ଣ ନାହିଁ, ମୋ ଦର୍ଶକମାନେ ଦେଖିଲେ ଜାଣିବେ ଆଉ ତାଙ୍କ ମତାମତ ଦେବେ। ମୋତେ ଦେଖିକି ଲାଗୁଛି ମୋତେ ଅକ୍ସିଜେନ୍ ଦରକାର ହେଇଥିବ ତାକୁ ତ ମୋତେ ଲାଗୁଛି ତମ ଭଳିଆ ଲୋକମାନଙ୍କୁ ବେଶୀ ଦରକାର ପଡ଼ିଥିବ, ମୋତେ ତ ଦରକାର ପଡ଼ିନି। ଫିଲ୍ମ ଦେଖିଲେ ଜାଣିବେ ଅକ୍ସିଜେନ୍ କାହାକୁ ଦରକାର ହେଇଛି ଆଉ କ'ଣ ପାଇଁ ଦରକାର ହେଇଛି। ସେଇଟା ଆମେ ମା କ୍ୟାରେକ୍ଟର ମାନେ କେଉଁଠୁ ଜାଣିବୁ? ତମେ ଛୁଆମାନେ ଯେଉଁମାନେ ଅଛ, ତମେ ଏ ବାବଦରେ ବେଶୀ କିଛି ଜ୍ଞାନ ଥିବ। ମା ମାନେ ପ୍ରେମ ନ କରିଥିଲେ ତମେମାନେ ଆସିଥାନ୍ତେ କେଉଁଠୁ? ମା ଯଦି ପ୍ରେମ ନ କରିଥାନ୍ତେ, ତମ ଭଳି ଯୁବଗୋଷ୍ଠୀ ଆସିଥାନ୍ତେ କେମିତି? ନିହାତି ଦରକାର। ତ ସବୁ ପରେ ବି ଲଭ୍ ରୋମାନ୍ସ ସବୁ ତ ଅଛି। ସବୁ ପରେ 2024 ସରିଯାଉଛି, ନୂଆ ବର୍ଷ 2025 ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇଟା ଲାଷ୍ଟ 2024ର ଫିଲ୍ମ। ମୋ ଦର୍ଶକ ଟିକେ ଅକ୍ସିଜେନ୍ ସବୁ ଦର୍ଶକମାନଙ୍କୁ ଦରକାର, କାହିଁକିନା ଅକ୍ସିଜେନ୍ଟା ନ ପାଇଲେ 2025ଟା ଏନ୍ଜୟ କରିବେ କେମିତି? ହଁ, ଖାସ୍ କରିକି ତମ ଭଳିଆ ଲୋକମାନେ ବେଶୀ ଟିକେ ଅକ୍ସିଜେନ୍ ନେବ, ଆସିବ ନିହାତି ଅକ୍ସିଜେନ୍ ନେବା ପାଇଁ। 20 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅକ୍ସିଜେନ୍, ନିଶ୍ଚୟ ଆସିବେ ଆଉ ଫୁଲ୍ ମାତ୍ରାରେ ଅକ୍ସିଜେନ୍ ନେବେ। ରହୁଛି, ନମସ୍କାର।
ଅକ୍ସିଜେନ୍ ଫିଲ୍ମରେ ଦେଖନ୍ତୁ, ବେସିକାଲି ମୁଁ ତ କ୍ୟାରିୟର ଆରମ୍ଭ କରିଛି ଏଜ୍ କମେଡ଼ିଆନ୍, ତ କିଛି କିଛି କାମ କରିଛି। ଏ ସିନେମାରେ ବି ମୁଁ ପିନୁ ଭାଇ ମୋତେ କାଷ୍ଟିଂ କରିଥିଲେ ଏଜ୍ କମେଡ଼ିଆନ୍। ତ ବବି ଭାଇଙ୍କ ଆସିଷ୍ଟାଣ୍ଟ ଦୁଇ ଜଣ ଆମେ ଅଛୁ, ତ ତା ଦେହରୁ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି। ଅକ୍ସିଜେନ୍ ଦେଖନ୍ତୁ, ଅକ୍ସିଜେନ୍ କାହାକୁ ନାହିଁ, ଏ ଧରାପୃଷ୍ଠରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅକ୍ସିଜେନ୍ ଦରକାର। ତ ନିହାତି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଯେ କାହାକୁ କାହାକୁ ଅକ୍ସିଜେନ୍ ଦରକାର ହେଇଛି। ନା, ଦେଖନ୍ତୁ, ଭଲ ପାଇବା ୱିଥ୍ ଭଲ ପାଇବା ଯାହା, ପ୍ରେମ ତାହା। ତ ସବୁଗୁଡ଼ାକୁ ମନୁଷ୍ୟକୁ ଭଲ ପାଇବାକୁ ପ୍ରତ୍ୟେକଟି ଜିନିଷ ପାଇଁ ଅକ୍ସିଜେନ୍ ଦରକାର ନିହାତି 100%। ନହେଲେ ତ ମୁଁ ବଞ୍ଚି ନଥାନ୍ତି ଆଉ ଆପଣ ଆଗରେ ବାଇଟ୍ସ ଦେଉନଥାନ୍ତି। ନିହାତି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ। ସିନେମାଟି ବହୁତ ହି ବଢ଼ିଆ ହେଇଛି ଯେ ପ୍ରତ୍ୟେକଟି ଜୋନରର କାହାଣୀ ଆ ଭିତରେ ଅଛି, କମେଡ଼ି ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ସ୍ପେସିଫିକ୍ କମେଡ଼ି ବହୁତ ବଢ଼ିଆ। ମୁଁ ବ୍ରହ୍ମପୁର ଆସେଣ୍ଟରେ ମୋର କିଛି ଡାଇଲଗ୍ସ ଅଛି, ତ ନିହାତି ଆପଣମାନେ ସେ ଡାଇଲଗ୍ସ ଗୁଡ଼ାକୁ ଏନ୍ଜୟ କରିବେ। ନିହାତି କହିବି ଯେ ଭାଇ ଯେତେବେଳେ ମୋତେ ଗୋଟେ କହୁଛନ୍ତି ଯେ ତୁ ହିରୋକୁ କାହିଁକି ମାରିକି ଆସିଲୁନି, ତ ତା ଭିତରେ ମୋର ଗୋଟେ ଡାଇଲଗ୍ ଅଛି, ଭାଇ, ତମେ ମୋତେ ଅର୍ଡ଼ର ଦିଅ, ମୁଁ ବିଚୁଆତି ଗଛକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି। ନା ରହିବ ଡାଳ, ନା ମଣ୍ଡେ କରିବ ପାଳ। ଏ ଟାଇପ୍ର ରହିବ। ଆପଣମାନେ ନିହାତି ଆସନ୍ତୁ। ଏଇ ଡିସେମ୍ବର 20 ତାରିଖରେ ଆମର ଫିଲ୍ମ ରିଲିଜ୍ ହେଉଛି ଅକ୍ସିଜେନ୍। ଓଡ଼ିଶାର ଓଭରଅଲ୍ ପ୍ରାୟ ଜାଗାରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଓଡ଼ିଆ ଦର୍ଶକମାନେ ମାନେ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଏତିକି ନିହାତି ସମସ୍ତଙ୍କୁ ମୋ ସାଇଡ଼ରୁ ରିକ୍ୱେଷ୍ଟ।